ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଘରକୁ ଅତିଥି ଆସିଲେ ହୁଏତ 2 ଦିନ, 4 ଦିନ ବା ଏକ ମାସ ରୁହନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଯେଉଁ ଅତିଥି କଥା କହୁଛୁ, ସେ କଥା ଶୁଣିଲେ ଆପଣଙ୍କର ହୁସ୍ ଉଡ଼ିଯିବ। କାହିଁକି ନା 2 କି 4 ଦିନ ନୁହେଁ, ପୁରା 65 ବର୍ଷର ଇଏ ଅତିଥି। ଏପରିକି ଇତିମଧ୍ୟରେ ଗୋଟିଏ ପିଢ଼ି ମଧ୍ୟ ସରିଗଲାଣି, କିନ୍ତୁ ଗୋଟିଏ ଘରେ ଗୋଟିଏ ପରିବାର ସହିତ ରହୁଛନ୍ତି ରମ୍ଭା। କଥାଟି ବିଶ୍ୱାସ ନହେଲେ ମଧ୍ୟ ସତ। ଏ ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ ଅନ୍ତର୍ଗତ ଜାଲୟ ପଞ୍ଚାୟତ ଘୁକୁଣ୍ଡି ଗ୍ରାମର ଘଟଣା। ଏହି ବୃଦ୍ଧା ମହିଳା ଜଣକ ହେଉଛନ୍ତି ରମ୍ଭା ମହାଲିଙ୍ଗ। ବୟସ ପାଖାପାଖି 80 ଛୁଇଁଲାଣି, ଏମିତିକି ବସିବା ଜାଗାରୁ ଉଠି ବି ପାରୁନାହାନ୍ତି। ତେବେ ସେ ଛୋଟ ଥିବାବେଳେ ତାଙ୍କ ବାପା ସାଗର ଓ ମା ଧୁବଣୀ ଆରପାରିକୁ ଚାଲିଗଲେ। ସେତେବେଳକୁ ରମ୍ଭାଙ୍କ ବୟସ ମାତ୍ର 13 କି 14। ତେଣୁ ଗ୍ରାମର ଗୋପାଳ ପଣ୍ଡାଙ୍କ ପରିବାର ଏହି ଅନାଥ ଦିବ୍ୟାଙ୍ଗ ଝିଅ ପ୍ରତି ସାହାଯ୍ୟର ହାତ ବଢ଼ାଇ ସେବେଠାରୁ ଖାଇବାକୁ ଦେଉଛନ୍ତି, ଯାହାକି ସେହି ଦିନରୁ ଆଜି ପର୍ଯ୍ୟନ୍ତ ବୃଦ୍ଧା ରମ୍ଭା ପଣ୍ଡା ପରିବାରଙ୍କ ସହିତ ରହି ଚଳି ଆସୁଛନ୍ତି। ତେବେ ଧନ୍ୟ ସେହି ପଣ୍ଡା ପରିବାର ଏବଂ ଧନ୍ୟ ତାଙ୍କରି ମଣିଷ ପଣିଆ। ବୋଧହୁଏ ଗୋପାଳ ପଣ୍ଡାଙ୍କ ପରିବାର ଲୋକମାନେ ବୁଝିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା।
ଘର ଦ୍ୱାର ବି ଗଲି ଯାଉଛେ, ତାର୍ କେହି ନାଇଁ ଆର୍ ଘର ଟିକେ ଦେତେ ବୋଲେ ହେତା ସରକାରଙ୍କୁ ଏତ୍କି ଅନୁରୋଧ କରୁଛେଁ।
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ପ୍ରାୟ 60 ବର୍ଷ ହେବ ମହିଳା ଜଣକ ପର ଘରେ ଆଶ୍ରୟ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଘର ଖଣ୍ଡିଏ ତାଙ୍କୁ ମିଳିପାରିଲା ନାହିଁ କି କୌଣସି ସରକାରୀ ବାବୁଙ୍କ ଦୃଷ୍ଟି ମଧ୍ୟ ପଡ଼ିଲା ନାହିଁ ତାଙ୍କ ଉପରେ। ସେପଟେ ଭୂମି ଥିବା ଲୋକଙ୍କୁ ଭୂମିହୀନ ଦର୍ଶାଇ ଭୂମି ମିଳିପାରୁଛି ଏବଂ କରଦାତାଙ୍କୁ ମିଳିପାରୁଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ହେଲେ ଏଭଳି ଅସହାୟ ଲୋକଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରି ରଖିଥିଲେ ମଧ୍ୟ ସରକାରୀ ବାବୁମାନଙ୍କ ଅବହେଳାରୁ ସେମାନେ ଘର ଖଣ୍ଡିଏ ପାଇପାରୁନାହାନ୍ତି। ତେବେ ରମ୍ଭାଙ୍କ ଏଭଳି ଦୁଃଖ ଦେଖି ଗ୍ରାମର ଅନେକ ଲୋକମାନେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯୋଗାଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେଣୁ ଏହି ଅସହାୟ ରମ୍ଭା ସରକାରୀ ସାହାଯ୍ୟକୁ ଚାହିଁ ବସିଥିବା ବେଳେ କେବେ ତାଙ୍କୁ ସରକାରୀ ସାହାଯ୍ୟ ମିଳୁଛି ତାହା ହିଁ ଦେଖିବାକୁ ବାକି ରହିଲା।
ମୋତେ ଚେଷ୍ଟା କର, ଘର ଟିକେ ଦିଅ, ଚାଉଳ ଦରା ଅତକା ଦିଅ। ମୁଇଁ ପରର୍ ଘରେ ଅଛେ। ମୁଇଁ ଯେନ୍ ଦିନୁ ଜାଣିଲିନ ମା ଝି ଯୁଡ଼େ ଥିଲୁ, ମାଟା ଖରାପ ହେଇଗଲା 20 ବରଷ ହେଲାନ। ମୁଇଁ କେନ୍ତା କରି ଚଲଉଛେଁ କହ? ମାନେ ଚଲଉଛନ୍ ବୋଲି ଚଲୁଛେଁ। ପାଣି ଟିକେ ବି ରଙ୍ଗି ରଙ୍ଗି ଯାଉଛେଁ ଆଉଛେଁ ଆଜ୍ଞା। ସରକାରକେ ଚାଉଳ ଦରା ଆର୍ ଘର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।